ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଦେଖନ୍ତୁ ଓଡ଼ିଶାବାସୀ ସମସ୍ତେ, ଇଏ ହେଉଛି ରାମ ମନ୍ଦିର ଟ୍ରାଫିକ୍ର ଦୃଶ୍ୟ, ଭୁବନେଶ୍ୱର ରାଜଧାନୀ। ଆପଣମାନଙ୍କୁ ଗୋଟେ ଜିନିଷ ମୁଁ ଜଣାଇବା ପାଇଁ ଚାହୁଁଛି। ଆମର ଯେଉଁ 5T ସଚିବ ବଡ଼ ବଡ଼ ଉଦାହରଣ ଦେଖାଉଛନ୍ତି, ବଡ଼ ବଡ଼ କଥା କହୁଛନ୍ତି, ଏବେ ମାନେ ଓଡ଼ିଶାରେ କିଛି ଗରିବ ରହିବନି, ଓଡ଼ିଶା ଉନ୍ନତି ଆଡ଼କୁ ଅଗ୍ରସର ହେଉଛି। ତା'ର ଜ୍ୱଳନ୍ତ ଉଦାହରଣ ଗୋଟିଏ ଆପଣଙ୍କୁ ମୁଁ ଏବେ ଦେଖେଇବି। ଏ ଟ୍ରାଫିକ୍କୁ ନଜର ଦିଅନ୍ତୁ, ଟ୍ରାଫିକ୍ ଉପରେ ଦେଖନ୍ତୁ। ଆଉ ଗୋଟିଏ ଉଦାହରଣ ଦେଉଛି, ଏ ତା ସାଇଡ଼୍ର, ରାମ ମନ୍ଦିର ସାଇଡ଼୍ର ପାଚେରୀ ଅଛି ଯେଉଁ, ଏ ପାଚେରୀ ସାଇଡ଼୍ରେ ଜଣେ ଭାଇ ଏବେ ଦେଖାହେଲେ ମୋ ସହିତ। ଭାଇଙ୍କ ସହିତ କିଛି କଥା ହେଲି, ଯାହାଫଳରେ କି ମୁଁ ବହୁତ ଦୁଃଖିତ ଅଛି ଆଉ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି, ଏ ବିଷୟରେ ଜଣାଇବା ପାଇଁ ଚାହୁଁଛି, ପରିପ୍ରକାଶ କରିବା ପାଇଁ ଚାହୁଁଛି, ଯାହାଫଳରେ କି ମୁଁ ଭିଡ଼ିଓଟି ବନେଇଲି। କିଛି ଖରାପ ଉଦ୍ଦେଶ୍ୟ, ମନ୍ଦ ଉଦ୍ଦେଶ୍ୟ ନାହିଁ ମୋର ଭିଡ଼ିଓ ବନେଇବା ପଛରେ, ଆପଣମାନେ ଦେଖିପାରିବେ। ଭାଇ, ଆପଣଙ୍କ ନାଁଟା କ'ଣ? ଟିକେ ଜୋରରେ କୁହନ୍ତୁ।
ସରୋଜ କୁମାର ଦଳେଇ।
ହଁ।
ଡାକ ନାଁ ଟିଟନ।
ଭାଇଙ୍କ ନାଁ ସରୋଜ କୁମାର ଦଳେଇ, ଡାକ ନାଁ ଟିକନ। ଆଉ କେଉଁଠୁ ଆସିଛନ୍ତି?
ନୟାଗଡ଼।
ନୟାଗଡ଼ ଜିଲ୍ଲାରୁ ଆସିଛନ୍ତି ନାଇଁ କି?
ଖଣ୍ଡପଡ଼ା ଘର।
ଖଣ୍ଡପଡ଼ା ଘର, ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଘର। ଭାଇ ଏଇଠି ଗୋଟେ ଜାଗାରେ ଗୋଟେ କାମ କରୁଥିଲେ କହୁଥିଲେ, CRPF square ଆଗକୁ ରେଣ୍ଟାଲ କଲୋନୀ ପାଖରେ କେଉଁଠି କରୁଥିଲେ?
Rental colony.
Rental colony ନାଇଁ କି? CRPF fire station, ଯେଉଁ ଫାୟାର ଷ୍ଟେସନ୍ ରାଇଟ୍।
ଚନ୍ଦକା।
ଚନ୍ଦକା ରୋଡ଼ରେ ଗୋଟେ ଜଣେ ମୁସଲିମ ଭାଇଙ୍କର, ଧର୍ମ ଉଠେଇଲେ ଏଠି ଖରାପ ହେବ, ଧର୍ମ ମୁଁ ଉଠଉନି, ଜଣେ ଭାଇଙ୍କର, ଇସଲାମିକ ଧର୍ମର ଭାଇଙ୍କର ହୋଟେଲରେ କାମ କରୁଥିଲେ। କ'ଣ କାମ କରୁଥିଲେ ଭାଇ?
ହୋଟେଲରେ କାମ କରୁଥିଲି।
କ'ଣ କହିଲେ? ୱେଟର କାମ କରୁଥିଲେ, ପ୍ଲେଟ୍ ୱାସିଂ ଫାସିଂ କରିବା, ଏମିତି ନର୍ମାଲି ହୋଟେଲରେ କାମ କରୁଥିଲେ। ଖାଇବା ରହିବା ଦେଉଥିଲେ? ଖାଇବା ରହିବା ଦେଇକି କେତେ ଦେଉଥିଲେ?
ଟଙ୍କା 4000।
ଟଙ୍କା 4000 5000 ଦେଉଥିଲେ ନାଇଁ କି? କ'ଣ ହେଲା ସେଠି ଅସୁବିଧା ଯେ କାମ ଛାଡ଼ିଲେ?
ବେଶୀ ପରିଶ୍ରମ କଲେ।
ପରିଶ୍ରମ ଅଧିକା ପଡ଼ିଲା। ଟଙ୍କା 5000 ଦେଉଥିଲେ, କିନ୍ତୁ ପରିଶ୍ରମ ଅଧିକା ଦେଲେ, କାମ ଠିକ୍ ହେଲାନି। ଆଉ କ'ଣ ଅସୁବିଧା କ'ଣ ହେଲା? ପେମେଣ୍ଟ ଟାଇମ୍ରେ ଦେଉଥିଲେ? ପେମେଣ୍ଟ ଟାଇମ୍ରେ ଦେଉନଥିଲେ ନାଇଁ କି? ଖେଳଉଥିଲେ, ହଇରାଣ କରୁଥିଲେ, ଯାହାଫଳରେ କି ଏବେ କାମ କରୁଛନ୍ତି ନା ଛାଡ଼ି ଦେଇଛନ୍ତି ଆପଣ?
କାମ ଛାଡ଼ି ଦେଇଛି।
ଛାଡ଼ି ଦେଇଛନ୍ତି। କେତେ ଦିନ ହେଲା କାମ ଛାଡ଼ିଲେଣି?
25 ଦିନ ହେଲାଣି କାମ ଛାଡ଼ି।
25 ଦିନ ହେଲାଣି କାମ ଛାଡ଼ିଲେଣି ନାଇଁ କି? ଏବେ ରହୁଛନ୍ତି କେଉଁଠି ଆପଣ? ରାମ ମନ୍ଦିରରେ ରହୁଛନ୍ତି। ଦିନ ରାତି ଏଇଠି କଟଉଛନ୍ତି। ସାଙ୍ଗରେ ନିଜର କପଡ଼ା କିଛି ନାହିଁ, ଡକୁମେଣ୍ଟ କିଛି ବି ନାହିଁ, ଗାଁରେ ସବୁ ଅଛି ନା? ଏବେ ତ ବଡ଼ ଅସୁବିଧାରେ କଟଉଥିବେ ଟାଇମ୍ ତାହେଲେ। ଖାଇବା ପିଇବା କ'ଣ କେମିତି କରୁଛନ୍ତି?
ବାପା ଦେଲେ ଯାହା ଖାଉଛି ଆଉ।
ଏମିତି ମାଗି ଯାଚିକି ଯିଏ ଯେମିତି ସାହାଯ୍ୟ କଲେ, ବାବୁମାନେ ମା ମାନେ ଦେଖିକି ଗୁଜୁରାଣ ମେଣ୍ଟନ କରୁଛନ୍ତି ଆଉ ନାଇଁ କି? ଦେଖନ୍ତୁ ଓଡ଼ିଶାବାସୀ, ଦେଖନ୍ତୁ ଭାଇଙ୍କର ଦୁଃଖଦ କାହାଣୀ ଦେଖନ୍ତୁ। ତାଙ୍କ ସିଏ ପାଠ କେଉଁ ଯାଏଁ ପଢ଼ିଛନ୍ତି ଭାଇ?
Matric fail.
Matric fail. ଯାହା ବି ହଉ, ଏତିକି ତ ପାଠ ପଢ଼ିଛନ୍ତି ନା। ପଞ୍ଚମ ପାସ୍ କରିକି ବି ଲୋକ କାମ ପାଉଛନ୍ତି, ଏବେ କାମ କରୁଛନ୍ତି। ଅଲଗା ରାଜ୍ୟରେ ଦେଖିବେ ଭଲ ଭଲ ପୋଷ୍ଟରେ ରହୁଛନ୍ତି। କିଛି ବି ହଉ ହେଲା, ଓଡ଼ିଶାରେ ଏବେ ବି ଦାରିଦ୍ର୍ୟତା ଲାଗି ରହିଛି, ଗରିବ ଲାଗି ରହିଛି। 25 ବର୍ଷ ହେଲା ଅନରେବୁଲ୍ ମିନିଷ୍ଟର ନବୀନ ପଟ୍ଟନାୟକକୁ ଆମେ ସମସ୍ତେ ସମର୍ଥନ ଜଣାଇ ଆସୁଛୁ। ଇଭେନ୍ ମୋର ଆମ ଏରିଆର ସମସ୍ତେ ପୂର୍ବତନ ସମସ୍ତେ ହିଁ ଭୋଟ ଦେଇ ଆସିଛୁ, ଆମେ ତାଙ୍କର ସପୋର୍ଟର। କିନ୍ତୁ ଏଇଭଳି ଜିନିଷ ଉପରେ ସପୋର୍ଟ କରିବାଟା ଭୁଲ ହେବ। ଯେମିତିକି ମଦ କାଉଣ୍ଟର ବଢ଼େଇ ଚାଲୁଛନ୍ତି, ମଦୁଆ ବଢ଼ୁଛନ୍ତି, ଆକ୍ସିଡେଣ୍ଟ ବଢ଼ୁଛି। ଡେଲି ମୁଁ ଗୋଟେ ନା ଗୋଟେ ଆକ୍ସିଡେଣ୍ଟ ଦେଖୁଛି। ଏମିତି ଦାରିଦ୍ର୍ୟତା ବଢ଼ୁଛି। ଦେଖନ୍ତୁ ଭାଇଙ୍କୁ, କାମ କରିପାରିବେ, କାମ ମିଳିଲେ କିଛି ବି ଗୋଟେ। ସେ ଗାଁରୁ କାହିଁକି ସହର ଆସିଲେ? ଗାଁରେ ବି ଦାରିଦ୍ର୍ୟତା ରହିଲା, କିଛି ଅଭାବ ରହିଲା, ସେଥିପାଇଁ ସହର ଆସିଥିଲେ କିଛି ଗୋଟେ କାମ କରିବେ ବୋଲି। କିନ୍ତୁ ସେଠି ହୋଟେଲ ବାଲା ତାଙ୍କୁ ହଇରାଣ କଲା, ଆଉ ପେମେଣ୍ଟ ଠିକ୍ସେ ଦେଲାନି, ଦରମା ପତ୍ର ଠିକ୍ସେ ଦେଲାନି, କାମ ଅଧିକା ଦେଲା, ଯାହାଫଳରେ ସେ କାମ ଛାଡ଼ି ଦେଇକି ବ୍ୟବହାର ବି ଖରାପ କରିଥିଲା ବୋଧେ, ବ୍ୟବହାର ଖରାପ କରିଥିଲା, ଖରାପ ବ୍ୟବହାର କଲା। ଯେହେତୁ ତୁମେ ହିନ୍ଦୁ, ସେ ମୁସଲିମ, ତାଙ୍କ ଭିତରେ ଗୋଟେ ମନରେ ଘୃଣା ଭାବ ଆସୁଛି। କିନ୍ତୁ ସେଇଟା ମୁଁ କହିବା ପାଇଁ ଚାହିଁବିନି, ସବୁ ମଣିଷ ସମାନ ହେଲା। ଆପଣ ଯେଉଁଟା କହିଛନ୍ତି ମୋ ପାଖରେ ପରିପ୍ରକାଶ କଲେ, ସେଇଟା ମୁଁ ଓଡ଼ିଶାବାସୀଙ୍କୁ ଜଣାଇବା ପାଇଁ ଚାହୁଁଛି। ଏତିକି ମୋର ଧାରଣା, ଆଉ କିଛି ନୁହଁ। ଖରାପ ମନ୍ଦ ଉଦ୍ଦେଶ୍ୟ କିଛି ନାହିଁ। ମଣିଷ ତ ଆମେ ଏକ, ହିନ୍ଦୁ ମୁସଲିମ ସେମିତି କିଛି ନାହିଁ ମୋ ମତରେ, ସେମିତି ରହିବାଟା ବି ଖରାପ। କିନ୍ତୁ ମୁଁ ବହୁତ ଜଲ୍ଦି ଆଶା କରିବି, ମୋ ଦ୍ୱାରା ଯଦି ସମ୍ଭବ ହେବ, ଆପଣଙ୍କୁ କିଛି ବି ଗୋଟେ ହେଉ କାମ ସାହାଯ୍ୟ କରିପାରିବି ଯଦି, ମୋତେ ବହୁତ ଖୁସି ଲାଗିବ। କରିବେ କିଛି ବି କାମ ଦେଲେ, ଖାଇବା ପିଇବା ରହିବା ରହିବ, ପ୍ଲସ୍ କାମ ଗୋଟେ କିଛି ବି ଯୋଗାଡ଼ କରିଦେଇପାରିବି ଯଦି, ମୋତେ ବହୁତ ଖୁସି ଲାଗିବ, ନିଜକୁ ନିଜେ ମୁଁ ଗର୍ବ ଅନୁଭବ କରିବି। ପ୍ଲସ୍ ମୁଁ ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛି, ରାଜଧାନୀରେ ବହୁତ ବଡ଼ ବଡ଼ ଲୋକ ରହୁଛନ୍ତି, ଭଲ ମଣିଷ ବି ରାଜଧାନୀରେ ଅଛନ୍ତି ଏବେ ବି କିଛି।
ବହୁତ ବହୁତ ଭଲ ମଣିଷ ଅଛନ୍ତି, ସମସ୍ତେ ଖରାପ ନୁହନ୍ତି। କାହା ନଜରରେ ଯଦି ଆପଣଙ୍କ ଭିଡ଼ିଓ ପଡ଼ିବ, ଆପଣଙ୍କ କୋମଳ ଚେହେରାଟି ପଡ଼ୁଛି, ନିହାତି ସାହାଯ୍ୟ କରିବେ ଆଶା କରୁଛି। କେହି ବି କିଛି ଗୋଟେ କାମ ଦେଇପାରିବେ। ମିନିମମ୍ ଆପଣଙ୍କୁ କେତେ ଦେଲେ ଟଙ୍କା, ସେଇ 5000 ଖଣ୍ଡେ ଦେଲେ ବି ଷ୍ଟାର୍ଟିଂ ଆପଣ କାମ କରିପାରିବେ ନାଇଁ? ଖାଇବା ରହିବାଟେ ବାସ୍ ମିଳିବା ଦରକାର। ଶୋଇବା ପାଇଁ ଭାଇ କେତେ କ'ଣ, 2 ଫୁଟ ଜାଗା ହେଲେ ଶୋଇପାରିବେ, କିଛି ଅସୁବିଧା ନାହିଁ ନା କ'ଣ? ଖାଇବାକୁ ଗଣ୍ଡେ ବାସ୍ ଶାନ୍ତିରେ ଦେବା ଦରକାର। ଶୋଇବାକୁ ଖାଇବାକୁ ଗଣ୍ଡେ ଦେଇକି ପଇସା ତାଙ୍କ ଖୁସିରେ ଯାହା ଦିଅନ୍ତୁ ସିଏ, କିଛି ଡିମାଣ୍ଡ ନାହିଁ ଆପଣଙ୍କର। ସେମିତି କିଛି ଅଛି କି? ଯାହା ଖୁସିରେ ସିଏ ପାରିଶ୍ରମିକ ଦେବେ, କିନ୍ତୁ କାମଟି ଆପଣଙ୍କୁ ନିତାନ୍ତ ଆବଶ୍ୟକ, ନିହାତି ଜରୁରୀ ଅଛି ନା? କୁହନ୍ତୁ ଓଡ଼ିଶାବାସୀଙ୍କୁ ଟିକେ, ରାଜଧାନୀ ଭୁବନେଶ୍ୱରରେ ରହୁଥିବା କୁହନ୍ତୁ ଲୋକଙ୍କୁ ଟିକେ, ଜଣାନ୍ତୁ ନିଜର ଦୁଃଖ।
ଯାହାହେଲେ ବି ଯେମିତି
ଉଚ୍ଚା ସ୍ୱରରେ ଟିକେ କୁହନ୍ତୁ, ଶୁଣାଯାଉନି।
ଯାହା କାମ ହେଲେ ବି
ଟିକେ ନମସ୍କାର କରିକି କୁହନ୍ତୁ ସମସ୍ତଙ୍କୁ ଅନୁରୋଧ କରିକି।
ନମସ୍କାର। ଆଉ ଯାହା କାମ ମିଳିଲେ ବି ମୁଁ କାମ କରିବା ପାଇଁ ପ୍ରସ୍ତୁତ ଅଛି।
ହଁ ଭାଇ, ଟିକେ ଆକ୍ଚୁଆଲି ଖିଆ ପିଆ ପ୍ରୋବ୍ଲେମ୍ ହେଉଛି, ତାଙ୍କୁ ଟିକେ ଅସୁବିଧା ହେଉଛି, ସେଥିପାଇଁ ସିଏ ଭଏସ୍ ବି ଆସୁନି, କଣ୍ଠସ୍ୱର।
ଘରେ ରହିକି ବି କାମ କରିବା ଆମେ ପ୍ରସ୍ତୁତ ଅଛି।
ଆଜ୍ଞା। ଆଜ୍ଞା, ସେ ଘରେ ରହିକି ବି କାମ କରିବେ କହୁଛନ୍ତି।
ରୋଷେଇବାସ ସବୁ।
ହଁ, ରୋଷେଇବାସ କରିବେ, ପ୍ଲେଟ୍ ଧୁଆ, ଘରର କିଛି ବି କାମ ଦିଅନ୍ତୁ ଆପଣ, ଗାଡ଼ି ଧୋଇବା କି ଆପଣ ୱାଚମ୍ୟାନ୍ କାମ ଦିଅନ୍ତୁ, ନାଇଁ କି ଗେଟ୍ ପାଖରେ ଠିଆ କରାନ୍ତୁ, ଯାହା ବି କାମ ଦିଅନ୍ତୁ ଖୁସିରେ। ସିଏ ଗାଁ ପିଲା, ଗାଁରୁ ଆସିଛନ୍ତି, ନୟାଗଡ଼ ଡିଷ୍ଟ୍ରିକ୍ଟ। କେଉଁଠୁ ଆସିଲେ ଆଉ ଥରେ କହିଲେ?
ଖଣ୍ଡପଡ଼ା ଘର।
ଖଣ୍ଟପଡ଼ା, ନୟାଗଡ଼ ଖଣ୍ଟପଡ଼ା। ଗାଉଁଲି ପିଲା, କିନ୍ତୁ ବହୁତ ଶାନ୍ତ ସରଳ ସ୍ୱଭାବ, ସଚ୍ଚୋଟ ପିଲା। ସେଥିପାଇଁ ତାଙ୍କୁ ଧୋକା ମିଳିଛି, ସେ ହୋଟେଲ ବାଲା ହଇରାଣ କରିଛି। ମୁଁ ବି ଚେଷ୍ଟା କରୁଛି, କେଉଁଠି ନା କେଉଁଠି ଯଦି କିଛି କାମ ମୋ ନଜରରେ ପଡ଼ିଲା ଆପଣଙ୍କୁ ନିଶ୍ଚିତ ଜଣେଇବି। ଆପଣ ଏବେ ରାମ ମନ୍ଦିରରେ ରହୁଛନ୍ତି ଟି? ଦେଖନ୍ତୁ ଓଡ଼ିଶାବାସୀ, କେମିତି ଦୁଃଖଦ ଘଟଣା। ଭାଇଙ୍କ ପାଖରେ ମୋବାଇଲ ଫୋନ୍ଟିଏ ବି ନାହିଁ, କିଛି ଡକୁମେଣ୍ଟସ୍ ନାହିଁ, କିଛି କପଡ଼ା ନାହିଁ। ସେ ହୋଟେଲ ବାଲା କିଛି ଦେଇନି, ସବୁ ରଖିଦେଇଛି ବୋଧେ, ନୁହଁ?
ଆଣିନି।
ଓକେ, ଠିକ୍ ଅଛି, ଜରୁର ମୁଁ ଆପଣଙ୍କୁ ଜଣେଇବି। ଠିକ୍ ଅଛି।